କ୍ଷୀର ବସା ଆମ କତିରେ ଅଛି। ସେ ଶାଶୁ, ତା ଶାଶୁ।
ନା, ଏଠି ବସା ବସୁନି।
ରହିଯା, କହିବି ଖେୟାଲ କରି ରହିଯା। ତା ଶାଶୁ ସେ କହିପାରିବୁନି? କଣ କହିପାରିବୁ?
ତାପରେ ସୀତା ଲକ୍ଷ୍ମୀ ଦେବ ଆଉ।
ନିଜେ କହିପାରିବେନି କାଇଁ?
ନା, ମୁଁ ମୋ ଛୁଆ ମୋ
ନା, ରାଜେନ୍ଦ୍ରକୁ ଲେଖି ଦେଇଯିବୁ, ବୁଝିଲ ନା? ଏସବୁ ନାଁ ଗୁଡାକ ରାଜେନ୍ଦ୍ର ଲେଖି ଦେଇଯିବୁ।
ହାତ ଖାଲି ଧରିନି।
ତୁ ଯେତିକି ଜାଣିଛୁ ତାକୁ ସେତିକି ଶିଖେଇ ଦେଇଯା ନା କଣ? ତାପରେ ଆଣିକି ଅଧିକା କଥା ଦେଖାଯିବ। ତୁ ଯେତିକି ଜାଣିଛୁ କହ।
ମ୍ୟାକ୍ସିମମ୍ ସବୁ ତିନି ପୁରୁଷ ପର୍ଯ୍ୟନ୍ତ ହିଁ ଜାଣୁଛନ୍ତି।
ହଁ, ତିନି ପୁରୁଷ ଆବେଶୀ ଆମର ଆଉ କଣ?
ଆଉ କେହି ମନେ ରଖନ୍ତି?
ସେଇ ତିନି ପୁରୁଷ।
କିନ୍ତୁ ପିଣ୍ଡ ଦେଲା ବେଳକୁ କେତେ, 5 ନା 7 ପର୍ଯ୍ୟନ୍ତ ଦିଆ ହୁଏ।
କଣ ପଇସା ମାଗିଲା ଗୋଟେ ଦଉନି ଆଉ ରହୁନି, ମାଗଣା କଣ କରିବ କଣ?
ନା।
ନା, କ୍ଷୀର ଖାଇଥିଲା ନା, ସେଇଟା ରହିଛି, ସେଇଠି ରହିଛି।
ଆଉ ଗୋଟେ କଦଳୀ।
ଆଉ କଦଳୀ?
ପଇସା ଗୋଟେ କଦଳୀ।
ହଁ।
ଆଚ୍ଛା, ଠିକ ଅଛି, ଆଉ ଆଣ।
ଗୁଡ଼ ତ ଅଛି।
ଯୋଉଟା ଖସି ପଡ଼ିଲା ନେଇଗଲ। ହଁ, ଠିକ ଅଛି, ଆଣ।
ଗୁଡ଼ ହଉଛି।
ହଁ, ମୁଁ ଦେଇଛି।
ବସା ପକେଇବି।
ହୁଁ, ଦେଖାଯିବ ଭାଇ। ସେ ତଳେ।
ଏଇଟା ସବୁ ଏଇ।
ସୋଜାଣି ଶ୍ରୀମତ୍ୟା ତାରାରାଣୀ ଦାସେନ ଆବର ଉଭୟ ବରକନ୍ୟୟ ଦିବା ଚତୁର୍ଥୀ ନାନ୍ଦୀମୁଖା ସାଧ ସଂକଳ୍ପ କାଳେ ମାତାମହ ପ୍ରମିତାମହ ବୃଦ୍ଧ ପ୍ରମିତାମହ। ମା ହେଲା।
କା ମା ନା ମୋ ମା ନା ତା
ନା, ରାଜେନ୍ଦ୍ର ମା।
ତା ମା ତ ବଞ୍ଚିଛି।
ତା ବୁଢୀ ମା କହିବୁ ତ?
ହଁ।
ମୋ ମା ନା କହିବୁ ନା?
ନା।
ମୁକ୍ତା, ମୁକ୍ତା।
ମୁକ୍ତା। ଆଉ ମୁକ୍ତା ଶାଶୁ ତମ ମା ନା?
ତା ମା ନା।
ମୁକ୍ତା ଶାଶୁ।
ହଁ, ତୋ ମା କଣ?
ଉଦିଆ, ଉଦିଆ।
ମୁକ୍ତା ଉଦିଆ। ତାପରେ କହିପାରିବୁନି। ଲକ୍ଷ୍ମୀ ଦାସୀ ଆବଦକ ସ୍ଥାନେ ଭୋଜନ ଦୟ ବୁଢ଼ୀ ଦେ ହେଠି ହାତ ଧୁ। ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି। ହଁ, ହାତ ଏଇ ରକମ ରଖ। ଏସ ତୁ ହାତ ରଖ ଏଇ ରକମ, ଛୁଇଁବୁନି। ଏସ ନାନ୍ଦି ମୁଖୀ ନା। ଆଉ ଗୋଟେ ଧର, ହାତ କାଢି ଆଣୁ, ଦେଖେଇଦେ, କାଢି ଆଣୁ, ଧର। ମୁକ୍ତା ପରେ ଉଦିଆ। ଉଦିଆ ଦାସୀ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି। ହଁ, ଏସ ନାନ୍ଦି ମୁଖିନା ମୁକ୍ତା ଦାସୀ। ହଁ, ଉଠି ଆଣ, ଦେଖେ ଦେଖେ ଉଠି ଆଣିବୁ। ମୁକ୍ତା ଦାସୀ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା। ମା ଗୋସ୍ମା ଅଣଗୋସ୍ମା, ବାପ ଗୋସାପ ଅଣଗୋସାପ। ବାପ ଅଛି, ଗୋସାପ ଅଛି।
ଶିବ ବାରିକ।
ହଁ।
ଶିବ ବାରିକ।
ଶିବ ଦାସ, ଶିବ, ତାପରେ?
ମୋ ବାପା ଶିବ।
ହଁ, ତାପରେ?
ଦୁଃଖିଆ ବାରିକ।
ଦୁଖିଆ, ଶିବ ଦୁଖିଆ। ଆଉ କହିପାରିବୁନି। ବିଷ୍ଣୁ ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା। ଆଚ୍ଛା, ଶିବ ମଝିଟା କିଏ ହେଲା? ଦୁଖିଆ। ତୋ ବାପା ନା କଣ କହିଲୁ? ତୋ ବାପା ନା?
ଦୁଖିଆ, ଦୁଖିଆ।
ଶିବ ଦାସ।
ମୋ ବାପା ନା ଶିବ, ମୋ ଅଜା ବୁଢା ମାନେ।
ସେଇ ଉପରୁ ଆସୁଛି। ଶିବ ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା। ଦୁଃଖୀ ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା। ଅଜା, ଅଣଜା, ପଣଜା। ୟା ଅଜା।
ଗୋଲକ ଦାସ।
ବୁଝିଛ ନା?
ମରିଯାଇଛନ୍ତି।
ହଉ, ତାପରେ ଗୋଲକ ବାପ।
ଗୋଲକ ପୁଅ ବା।
ଶ୍ୟାମ ଗଣ୍ଡ।
ନା, କଣ?
ଜେଜେର ବାପା ନା?
ନିଆଲି, ନିଆଲି।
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 ତାପରେ?
ଗୋଲକ ନିଆଲି।
ତା ସ୍ତ୍ରୀ ନାଁ ହଉଛି ତା ସ୍ତ୍ରୀ ନାଁ ପବିତ୍ର।
ଆଇ ମାଟା ବହି ତିଆରି କରିବି ଆଉ।
ନା, ଇଏ ଯୋଉ ଗୋଲକ ନିହାଲି, ତାଙ୍କ ବାପ ଜାଣିଛ କି ନାହିଁ?
ତା ବାପା ନା?
ହଉ।
ଲେଖନ୍ତୁ।
ବୁଢ଼ୀ।
କହ୍ନେଇ ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି। ଏବେ ଖାଲି ଦେଖିକି ପକେଇବୁ। ଏସ ନାନ୍ଦି ମୁଖିନା। ଆଚ୍ଛା, ତାପରେ?
ନିହାଲି।
ନିଆଲି ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା।
ଗୋଲକ।
ଗୋଲକ ଦାସ ଆବଦକ ସ୍ଥାନେ ଭୋଜନ ଦୟ ଦୁର୍ଭାଗ୍ୟରେ କ୍ଷୀରଦକ ବୃଦ୍ଧି ଏସ ନାନ୍ଦି ମୁଖିନା। ବାବା ହାତ ଧରିଲା ନାଇଁ, ବାଁ ହାତ ଧରି ଫୁଲ ରହିଲା, ରହିଲା, ରହିଲା। ମୁଁ ଟିକେ ଚନ୍ଦନ ଦେଇଦେ।
ଦେ, ସବୁଥିରେ ଗୋଟେ ଗୋଟେ ଫୁଲ ଦେଇଆ। ଗନ୍ଧ ଦ୍ୱାରା ଦୁରାଦଷ୍ଟା ନିତ୍ୟପୃଷ୍ଠା କରିଷ୍ୟଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାଙ୍ଗ ୟୁପ ହୟେ ଶ୍ରଂ ଇତି ଗନ୍ଧୟଂ ନମ। ଶିରସତେ ଲକ୍ଷ୍ମୀ ସପତ୍ନା ବହରାତ୍ରୋ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ମି ନୌବାଚଂ ଇଷ୍ଟନିଶାଣ ମୁମୈଶାଣ ସର୍ବଲୋକଇ ମହିଷାଣ ପୁଷ୍ପଂ ସମର୍ପୟାମି।
ମୋର ମନେ ରହିଯାଇଛି। ମୁଁ ସେ ନିହାଲି ନା, ମୋର ମନେ ନିହାଲି ନା, ମୋର ମନେ ରହିଯାଇଛି। ମାନି ଫାନି ସବୁ ପଡ଼େ, ମୋର ସେଇଟା ମନେ ରହିଯାଇଛି। ମାନି ବାହାର, ରାନୀ ବାହାର ସବୁ ଇଏ କରେ।
ସେଟା ଫୁଙ୍କି ହଉଥିଲା।
ମୁଁ ଫୁଙ୍କି ଦଉଛି।
ବୁଲେଇବ। ବନସ୍ପତି ରସଦ ଦିବ୍ୟା ଗନ୍ଧାର୍ୟାସୁ ମନୋହର ଆର୍ଘ୍ୟୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତା। ଏଇଠି ସେଟା କରିଦେନେ। ଏଇ ମଝିରେ ରଖ। ଫଳପତ୍ର ସମାଯୁକ୍ତ କର୍ପୂରେଣ ସୁବାସିତ ମୟା ନିବେଦିତଂ ଭକ୍ତ୍ୟା ତାମ୍ବୁଳଂ ପ୍ରତିଗୃହ୍ୟତା। ଏଇଟା ରଖି ଦିଆ। ଶୁଦ୍ଧ ଶୁଭ୍ର ମିଦଙ୍ଗ ବସ୍ତ୍ର କୌଶେୟ କରୁଣାନିଧେ ଦଦାମି ପରିଧାନାର୍ଥାୟ ଗୃହାଣଂ ପରମେଶ୍ୱରାୟ। ଏ କୌଲ ବୁଲେଇବୁ, ରଖିଥିବୁ ଜଳ। ବିଷ୍ଣୁ ନମତ୍ୟା ଦିନେ ପୁଣ୍ୟାହ ପୁଣ୍ୟତୀର୍ଥौ ଗୋତ୍ରସେ ନାଗସ ଗୋତ୍ରସ୍ୟ ବଳରାମ ଦାସ ତସ୍ୟ ସୌର୍ଯ୍ୟାଂ ଶ୍ରୀମତ୍ୟା ତାରାରାଣୀ ଦାସ ଆବର ଉଭୟ ବରକନ୍ୟୟ ଏତଦ ଦିବା ଚତୁର୍ଥୀ ଆବୋଧକ ସାଧ ସଂକଳ୍ପ କାଳେ ମାତାମହ ପ୍ରପିତାମହ
ନା, ସବୁ ଦାସ କୁହା ହୁଏ। ତମର ଦାସ ଅଛନ୍ତି ମେକଅପ୍ ହେଇଯାଏ, ଆମର ବେହେରା କିନ୍ତୁ ଦାସ କହିବେ।
ବୁଧ ପ୍ରପିତାମହ ପିତାମହ ପ୍ରପିତାମହ ବୁଧ ପ୍ରପିତାମହ ଇମାନି ଭୁଜାନି ନୈବ ପ୍ରଜାପତି ଦେଭ୍ୟ ମଂ ସମ୍ବରଦ ପଡ଼ିଲା ନା?
ମାନେ ଦାସରେ ଦିଆଯାଏ।
ହଁ, ବାସ୍, ଠିକ ଅଛି। ଧନ୍ୟବାଦ।
ଅଛି।
ମାସେ ମାସେ ଭବେତ କଷ୍ଟି ପ୍ରସବ ବେଦନା ସୂଚ ତେଷାଂ ଉଦ୍ଧାରଣାର୍ଥାୟ ମାତୃପୁଷ୍ପଂ ଦଦାମ୍ୟ। ପୃଥିବ୍ୟ ଗରୀୟସୀ ମାତା ଦେବେଭ୍ୟଶ୍ଚ ଗରୀୟସୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଦେବୀ ଦେଇ ଫୁଲ ଦେ, ସବୁ ଦେଇଦେ। ମାତୃଦେବୀ ସନ୍ତୁଷ୍ଟା ବରଦଭବ। ପିତା ଦେଇଦେଲେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରେ ପ୍ରୀତି ମା ପରନେ ପ୍ରିୟନ୍ତି ସର୍ବଦେବତା। ପିତୃଦେବ ସନ୍ତୁଷ୍ଟା ବରଦୋ ଭବ। ହାତ ଯୋଡ଼ିକି ଜୁହାର ହୁଅ। ଭୂମସ୍ଖଳିତ ପାଦାନାଂ ଭୂମିରେ ବା ବିଲମ୍ବନା ତୁମେ ଧାତା ପରାଧୀନ ତୁମେବ ଶରଣଂ ମମ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ ପୂଜିତ ମୟାଂ ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ବୁଝିଲେ? ଏଇ ଯେତୋଟି ପିଣ୍ଡ ଦିଆହେଲା, ତୋ ମନ କହୁଛି କୋଉ ପିଣ୍ଡଟା ଉଠୁନି? ଉଠି ଆଣି ମୁଣ୍ଡରେ ମାର।
ତାହେଲେ ତା ଗୁସେଇ ଶାଶୁକୁ ଧଇଲା ଆଉ ନା ଗୁସେଇ ବାପ।
ନା।
ହଁ, ଗୁସେଇ ବାପ।
ସେ ଗୋଟେ ମା, ମା ପରେ ବାପା।
ହଁ, ଗୁସେଇ ଶ୍ୱଶୁର ଧଇଲା। ତା ଗୁସେଇ ଶ୍ୱଶୁର ଅଣ ଶ୍ୱଶୁର।
ଦେଖାଯାଉ ଭାଇ, ପାଣି ଦେଖା, ହାତ ଦେ ଦେ, ହାତ ଦେ। ହଉ।
ବୁଢ଼ୀ ଗୁଡ଼ କାଇଁ ହଲଉଛି?
ବାବୁଜି, ପ୍ରଥମ ପିଣ୍ଡା ଉଠା, ମୁଣ୍ଡରେ ମାର, ସେ କଂସାକୁ ପକା, ଧୂପ କାଠଟା କାଢ଼ିକି ଏଇଠି ଶୋଇଦେ, ୟାପରେ ଶୋଇଦେ। ଏତେ ଜୋର ଫୁଟି ଗୁଚ୍ଛ ଏ ଲୁଗାଟା କାଟିଦେ। ଆଉ ଇଏ ସବୁ ଗୁଛେଇଲେ ନେଇକି ତା ଭିତରେ ନା।
ପୁରା ପତ୍ର ସହିତ।
ପତ୍ର ସହିତ।
ପତ୍ର ସବୁ ମୁଡ଼ି ବାଢ଼ି ନେଇଯିବ, ଆସ୍ତେ ଫାଟିଯିବ। ଫଟେଇ ଦେଲା।
ସବୁ କିଛି ଧୀରେ ଧୀରେ ମୁଡ଼ି ମାରେ।
ନାଇଁ, ହଁ, ଏବେ ଆଉ ଫାଟୁନି କିଛି। ଏବେ ଭିତରକୁ ଏଇଟା ବାପା ତା ଦେହରେ ଫୁଟି ଦେ।
ଦେଲୁ। ଏଇଠି ତ ମଝି ଗୋଟେ ଗୋଲେଇ କାଟିନି, ଗୋଲେଇ ଛକ ମାର। ଶଙ୍ଖାୟ ନମ, ଚକ୍ରାୟ ନମ, ଗଦାୟ ନମ। ବାସ୍, ରଖ। ଦିଦିଟା ପକେଇବୁ। ପ୍ରଭାସ ପ୍ରଦାନେନ କୂଳମେକ ତରଙ୍ଗ ସତ। ଦି ହାତରେ ଧର, ଦି କାନ୍ଧରେ ମାର। ଧୂପକାଠି ନାଗିଛ ଦେଖିବୁ। ମଥାରେ ମାର, ଛାତିରେ ମାର, ହେଇଠି ରଖିବ। ସ୍ୱସ୍ତି ପୁଣ୍ୟାହଂ ଏବଂ ମସ୍ତୁ ବିଜ୍ଞାନ ମୁଚ୍ୟତା ବ୍ରାହ୍ମଣଭ୍ୟ ଶୁଭଂ ଭବତୁ। ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। ଗୋତ୍ରସେ ନାଗସ୍ୟ ଗୋତ୍ରସ୍ୟ ବଳରାମ ଦାସ ତସ୍ୟ ସୋଜାଂ ସମତ୍ୟା ତାରାରାଣୀ ଦାସଂ ଆବର ଉଭୟ ବରକନ୍ୟୟ ଏତତ ଆବୁଦକ ସାଧ ଯତ୍କୃତଂ ତତ୍କୃତମସ୍ତୁ। ବୁଝିଲେ? ଏଟା କଣ? ଏଟା ମାଟି, ଏଟା ଇଏ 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 ଗୋବର। ସବୁ ଚିହ୍ନି ପାରିଲା? ହଉ, ତୋ ମନ ବୁଢ଼ୀ ଯୋଉଟା କହିବ ସେଇଟା ଉଠେଇ ଆଣି ମୁଣ୍ଡ ମାରି ରଖୁନି। ଭୂରସି ଭୂମିରସି, ଭୂମି ଭୂମି ଲାଭ, ଧାନେ ଧାନେ ଧାନ ଲାଭଞ୍ଚ, ଫଳେ ଫଳ ଲାଭଞ୍ଚ, ସିନ୍ଦୁରେ ନେ ମାର ମଥା ଲାଭଞ୍ଚ, ଅଳଙ୍କାର ମସି ଭୟାତ ସୁବର୍ଣ୍ଣେ ସୁବର୍ଣ୍ଣ ଲାଭଞ୍ଚ, ରୌପ୍ୟଞ୍ଚ ରୌପ୍ୟ ଲାଭଞ୍ଚ, ଶିରସ୍ୱତେ ଲକ୍ଷ୍ମୀ ସପତ୍ନା ଗୋମୟେ ଗୋରୁ ଲାଭଞ୍ଚ। ଯା, ତ ବୋଉ ଠିକ ଛୁଇଁଲା ନେ। ଯେଜା ଜିନିଷ ଜେଜା ଦେଇଦେ। ଇଏ ଯୁଗର ସବୁ ସିନ୍ଦୁର ଥୋଇছে।
ସମସ୍ତେ।
ନା ନା, ଜଣେ ଜଣେ ଅଛନ୍ତି ଅନ୍ୟ ଜିନିଷ ଛୁଇଁ ଦଉଛନ୍ତି। ପ୍ରାୟ 99 ଭାଗ ସିନ୍ଦୁର। କାହିଁକିନା ଟିଭି ଯା ସବୁ ଜେଜା ଛୁଇଁଛନ୍ତି, ତମକୁ ସେ ଛୁଇଁଛନ୍ତି ନା।
ଆଉ ଚନ୍ଦ୍ରକାନ୍ତ କଣ ବର୍ଷରେ ଗୋଟେ କାରଣ କହିଦେବ, କହନ ବର୍ଷରେ ଗୋଟେ।
ଏଇ ଆଣ,